ଭାରି ଟ୍ରାଜେଡ଼ି। ଆଜି ସକାଳୁ 50 ଭଳିଆ ପିଲା ଆସିଥିଲେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଭାରି ମନ ଦୁଃଖରେ କହୁଥିଲେ, ଆମ ଜୀବନ ନଷ୍ଟ ହେଇଗଲା, ଆମ କ୍ୟାରିୟର ନଷ୍ଟ ହେଇଗଲା, ଆମେ ଆତ୍ମହତ୍ୟା କରୁଛୁ। ମୁଁ ମରଦ ହେଇକି ଆତ୍ମହତ୍ୟା କଥା ମୋ ଆଗରେ କେବେ ଗପିବନି। ଜନ୍ମ ନେଇଛ ମାନେ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ଯଦି କିଛି ତ୍ରୁଟି ହେଇଛି ଏଜୁକେସନ୍ ଡିପାର୍ଟମେଣ୍ଟର, ତାକୁ ସୁଧାରିବା ନା। ଆମେ ପାଠ ପଢ଼ିଥିଲୁ, ପରୀକ୍ଷା ଦେଲେନି। ଆମେ ଯେଉଁମାନେ ପାଠ ନ ପଢ଼ିଛନ୍ତି ତାଙ୍କ ତଳେ ରଖିଛନ୍ତି, ଆମେ କେମିତି ଆଡ଼ମିସନ୍ ନେବୁ ବୋଲି ସୁଧାରିବା। ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା, ସୁଧାରିବାକୁ ପଡ଼ିବ। ତମ କ୍ୟାରିୟର ନଷ୍ଟ କରିବାକୁ ଦିଆଯିବନି। ତାଙ୍କୁ କହି ବ୍ୟବସ୍ଥା କରିଛି। ଆଜି ମଧ୍ୟ ଆମେ ମନ୍ତ୍ରୀଙ୍କ ପାଖକୁ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ବ୍ୟବସ୍ଥା କରୁଛୁ। ପିଲାଙ୍କ ପାଇଁ ଗୋଟେ ବାଟ ବାହାର କର, ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେମାନେ ଯେମିତି ପଢ଼ିପାରିବେ, ବାଧା ସୃଷ୍ଟି ନ ହେବ। ଥରେ ତାଙ୍କର ଯଦି ବ୍ରେନ୍ ଆଉଟ୍ ହେଇଗଲା, ଜୀବନଟା ମର୍ଡ଼ର ହେଇଯିବ, ତାଙ୍କ କ୍ୟାରିୟରଟା ନଷ୍ଟ ହେଇଯିବ। ତାଙ୍କ କ୍ୟାରିୟରକୁ ଜଗିବାକୁ ପଡ଼ିବ, ତାଙ୍କ କ୍ୟାରିୟରକୁ ସୁଧାରିବାକୁ ପଡ଼ିବ, ତାଙ୍କୁ ଉପଯୁକ୍ତ ନାଗରିକ କରିକି ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମେ ଆଗେଇ ଆସିଛୁ।